ଓଡ଼ିଶା ଆସିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରାହୁଲ ନବୀନ। ଆସନ୍ତାକାଲିଠାରୁ ୩ ଦିନିଆ ଗସ୍ତରେ ଆସିବେ। ଏକାଧିକ ପୁରୁଣା ମାମଲାର ଫାଇଲ୍ ଖୋଲିବା ସହିତ ନୂଆ ମାମଲା ରୁଜୁ ନେଇ ଆଲୋଚନା କରିପାରନ୍ତି ଇଡିର ନିର୍ଦ୍ଦେଶକ। ଏନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସେ ଆଲୋଚନା କରିପାରନ୍ତି। ଏହି ଗସ୍ତ ସମୟରେ ରାହୁଲ ନବୀନ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିସହିତ କଟକର ବୈଠକରେ ଯୋଗଦେବେ। ଭୁବନେଶ୍ୱର ଇଡି ଅଫିସ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଆସିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରାହୁଲ ନବୀନ। ଆସନ୍ତାକାଲିଠାରୁ ୩ ଦିନିଆ ଗସ୍ତରେ ଆସିବେ। ଏକାଧିକ ପୁରୁଣା ମାମଲାର ଫାଇଲ୍ ଖୋଲିବା ସହିତ ନୂଆ ମାମଲା ରୁଜୁ ନେଇ ଆଲୋଚନା କରିପାରନ୍ତି ଇଡିର ନିର୍ଦ୍ଦେଶକ। ଏନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସେ ଆଲୋଚନା କରିପାରନ୍ତି। ଏହି ଗସ୍ତ ସମୟରେ ରାହୁଲ ନବୀନ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିସହିତ କଟକର ବୈଠକରେ ଯୋଗଦେବେ। ଭୁବନେଶ୍ୱର ଇଡି ଅଫିସ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ଆସିବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରାହୁଲ ନବୀନ। ଆସନ୍ତାକାଲିଠାରୁ ୩ ଦିନିଆ ଗସ୍ତରେ ଆସିବେ। ଏକାଧିକ ପୁରୁଣା ମାମଲାର ଫାଇଲ୍ ଖୋଲିବା ସହିତ ନୂଆ ମାମଲା ରୁଜୁ ନେଇ ଆଲୋଚନା କରିପାରନ୍ତି ଇଡିର ନିର୍ଦ୍ଦେଶକ। ଏନେଇ ବରିଷ୍ଠ ଅଧିକାରୀଙ୍କ ସହିତ ସେ ଆଲୋଚନା କରିପାରନ୍ତି। ଏହି ଗସ୍ତ ସମୟରେ ରାହୁଲ ନବୀନ ପୁରୀ ଯାଇ ମହାପ୍ରଭୁଙ୍କର ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିସହିତ କଟକର ବୈଠକରେ ଯୋଗଦେବେ। ଭୁବନେଶ୍ୱର ଇଡି ଅଫିସ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି।